ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ମୁଁ doctor Manoranjan Nayak, motivational speaker, personality development trainer. ଆଜିର ଅଲେଖ ଜେଜେଙ୍କ କାହାଣୀରେ ଆମ୍ଭେ ଶୁଣିବାକୁ ଯାଉଛେ, ଷ୍ଟୋରିର ନାଁ ହେଉଛି ମୋହକୂପ। ଏଇ ଯେଉଁ ମୋହକୂପ, ସଂସାର ରୂପକ କୂପ ଭିତରେ କେମିତି ଜୀବଟି ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କଲବଲ ହେଉଛି, ସେନ୍ତୁରୁ ବାହାରିବାର ଉପାୟ ଠିକ୍ ଆଜି ଆମେ ତାର ସମାଧାନର ବାଟ ମଧ୍ୟ ପାଇବା। ଆସନ୍ତୁ, ଷ୍ଟୋରି ଡେ ଆଜି ଗୁରୁବାରକୁ ଗୁରୁବାର, ପ୍ରତି ଗୁରୁବାର। ତେଣୁ ଅଲେଖ ଜେଜେଙ୍କ କାହାଣୀରେ ଆଜି ଏକ ନୂଆ ସୂତ୍ର, that is ମୋହ କୂପ। ଜଣେ ନିଘଞ୍ଚ ଏକ ଜଙ୍ଗଲ ଭିତରେ ଗୁରୁ ରହୁଥିଲେ। ଗୁରୁଙ୍କର ଅନେକ ଶିଷ୍ୟ ଥିଲେ। ଆଉ ସେଇ ଶିଷ୍ୟମାନଙ୍କ ଭିତରେ ଦୁଇ ଜଣ ଥିଲେ ବିଶେଷ ଆସ୍ଥାଭାଜନ ଶିଷ୍ୟ। ସେ ଦୁହେଁ ହେଲେ ନୀଳକଣ୍ଠ, ଆଉ ଜଣେ ହେଲେ ବିଶାଳ। ଏଇ ଦୁହିଁଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ କିଏ? ଗୁରୁଦେବ। ତାଙ୍କୁ ସମସ୍ତ ପ୍ରକାର ଆଧ୍ୟାତ୍ମିକ ଜ୍ଞାନ ଦେଉଥିଲେ। ଦୁହେଁ ଗୁରୁଙ୍କର ବିଶ୍ୱସ୍ତ ସେବା ମଧ୍ୟ କରୁଥିଲେ। ଗୁରୁ ମଧ୍ୟ ମନ ଧ୍ୟାନ ଦେଇ ସେ ଦୁହିଁଙ୍କୁ ସମସ୍ତ ପ୍ରକାର ଆଧ୍ୟାତ୍ମିକ ଜୀବନର ରହସ୍ୟ, ଜୀବନର ରହସ୍ୟ, ସୃଷ୍ଟି ତତ୍ତ୍ୱ ବିଷୟରେ ସବୁ ବୁଝେଇଥିଲେ। ତେଣୁ ନୀଳକଣ୍ଠ ଯେମିତି ସ୍ମାର୍ଟ, ଇଣ୍ଟେଲିଜେଣ୍ଟ ଆଉ ଦୃଢ଼ଚିତ୍ତ, ଷ୍ଟ୍ରଙ୍ଗ କନଫିଡେନ୍ସ ଆଉ ଦୃଢ଼ଚିତ୍ତ ଯୁବକ, ବିଶାଳ ଅତ୍ୟନ୍ତ ସ୍ୱଭାବ ଭଲ ସ୍ୱଭାବର ମଣିଷଟିଏ, କିନ୍ତୁ ବଡ଼ ଇମୋସନାଲ ଆଣ୍ଡ ୱିକ୍। ତେଣୁ ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଗୁରୁ ଡାକିଲେ, ଦୁଇ ଶିଷ୍ୟଙ୍କୁ ଡାକିଲେ। ଡାକିକି ଦୁଇ ଜଣଙ୍କ ମଧ୍ୟରେ ଆଧ୍ୟାତ୍ମିକ ପ୍ରଶ୍ନ କିଛି ଦେଲେ। ଦେଲା ପରେ ବିଦାୟ ଦେଲେ। ସେଦିନ ଯାଇ ନୀଳକଣ୍ଠ ଆଉ ବିଶାଳ ଦୁହେଁ ରାତ୍ରିରେ ଡିସ୍କସନ୍ କଲେ ଯେ ଏଇ ଗୁରୁଙ୍କର ଆଧ୍ୟାତ୍ମିକ ପ୍ରଶ୍ନ, ଏଇ ପ୍ରଶ୍ନର କେତେ କେତେ ଦୃଢ଼ତାର ଆଉ ଗଭୀରତାର ଭିତରେ ପ୍ରବେଶ କରିହେବ, ତାହା ମଧ୍ୟ ଆଲୋଚନା କଲେ। ତା ପରଦିନ ଗୁରୁ ଡାକିଲେ ନୀଳକଣ୍ଠକୁ ଏକୁଟିଆ, ଆଉ ନୀଳକଣ୍ଠକୁ ଡାକିଲେ, "ବତ୍ସ, ତୋର ବା ତୋ ବିଷୟରେ ମୋର କିଛି ଚିନ୍ତା କରିବାର ନାହିଁ। ଗୋଟିଏ କେବଳ ମୋର ଚିନ୍ତା ଯେ ବିଶାଳ ସମ୍ପର୍କରେ, ସେ ହେଉଛି ସେକେଣ୍ଡ ଶିଷ୍ୟ। ମୋର କିଛି କିଛି ଡାଉଟ୍ ରହିଛି କାହା ଉପରେ ନା ବିଶାଳ ଉପରେ, ଯେ ଦିନେ ସେ ଘର ସଂସାରକୁ ଫେରିବାକୁ ପଳେଇ ଫେରିବ, ସଂସାର ଭିତରକୁ ସଂସାର କରିବାକୁ ଯିବ ସେ, ଆଉ ଇଏ ଆଶ୍ରମର ରହିବ ନାହିଁ। କିନ୍ତୁ ମନେ ରଖିଥିବୁ ନୀଳକଣ୍ଠ, ସେଥିରେ ତାକୁ ତୁ ବାଧା କେବେ ଦେବୁ ନାହିଁ। ସମସ୍ତଙ୍କ ପ୍ରକୃତି ଏକ ନୁହେଁ କି ଭବିତବ୍ୟ ମଧ୍ୟ ଏକ ନୁହେଁ। ଆଉ ଏ କଥା କହିବା ସଙ୍ଗେ ସଙ୍ଗେ ଆଉ ଗୋଟେ ନିର୍ଦ୍ଦେଶ ଦେଇଥିବି, ଆଉ ମନେ ରଖିଥିବୁ, ସେ ଯଦି ଯାଏ ଆଶ୍ରମରୁ, ତାଙ୍କୁ ସବୁବେଳେ ନଜର ରଖିଥିବୁ, ତାର କର୍ମ ଗୁଡ଼ାକ, ତାର ସବୁ ବ୍ୟତିକ୍ରମ ଆଧ୍ୟାତ୍ମିକ ଚେତନାର ସେଠି ସ୍ଫୁରଣ ହେଉଛି କି ନାହିଁ, ସବୁ ଟିକି ଟିକି ଲକ୍ଷ୍ୟ ରଖିଥିବୁ। କିଛି କାଳ ଘର ସଂସାର କରି ସେ ଯଦି ତୃପ୍ତ ହେଉ ବା ଅତୃପ୍ତ ହେଉ, ତାକୁ ପୁଣି ଏଇ ପଥକୁ ଟାଣିବାକୁ ଆଣିବୁ, ଟାଣି ଆଣିବୁ। ଆଉ ସେଥିପାଇଁ ଟିକେ କଡ଼ା ନଜର ରଖିଲେ ପଛେଇବୁ ନାହିଁ। ତେଣୁ ସେ ଯେତିକି ଶିକ୍ଷା ପାଇଛି ତାହା ଯେପରି ବ୍ୟର୍ଥ ନ ହୁଏ, ଯେପରି ବ୍ୟର୍ଥ ନ ହୁଏ। ତେଣୁ କିଛି ଦିନ ପରେ ଗୁରୁଙ୍କର ଦେହାନ୍ତ ହୋଇଗଲା। ଦୂର ଅଦୂରରୁ ଶିଷ୍ୟ ଭକ୍ତଗଣ ଆସି ତାଙ୍କ ଶେଷକୃତ୍ୟ ସମାପନ କଲେ। ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଗୁରୁ କହିଥିବା ନୀଳକଣ୍ଠଙ୍କୁ ତାର ଉତ୍ତରାଧିକାରୀ ଭାବରେ ମନୋନୀତ କରିଦେଲେ। ସେ ଆଶ୍ରମର ପୁରୋଧା ହେଲେ ବର୍ତ୍ତମାନ ନୀଳକଣ୍ଠ। ସମବେତ ଭକ୍ତମଣ୍ଡଳୀର ବିଶାଳର ବାପା ମଧ୍ୟ ଥିଲେ। ସେ ପୁଅକୁ କହିଲେ, "ବିଶାଳ, ତୋ ମା ଆଉ ବେଶୀ ଦିନ ଜିଇଁ ରହିବାର ଆଶା ବହୁତ କମ୍, କାରଣ ସେଜ ଧରିଗଲାଣି। ତୋତେ ବଡ଼ ଝୁରି ହେଉଛି, ମୋ ସାଙ୍ଗରେ ଚାଲ, ଆଉ କେତେ ଦିନ ପରେ ଫେରି ଆସିବୁ ତୋର ଆଶ୍ରମକୁ। ବିଶାଳ ନୀଳକଣ୍ଠକୁ ବାପାଙ୍କ ପରାମର୍ଶ କଥା ଜଣେଇ ଶୀଘ୍ର ପ୍ରତ୍ୟାବର୍ତ୍ତନର ପ୍ରତିଶ୍ରୁତି ଦେଇ ଗାଁକୁ ଫେରିଲା। ମାସକ ପରେ ନୀଳକଣ୍ଠ ପାଖରେ ଆସି ଏହି ବାର୍ତ୍ତା ପହଞ୍ଚିଲା ଯେ ମାର ଶେଷ ଇଚ୍ଛା ଯେ ବିଶାଳ ମ୍ୟାରେଜ୍ କରୁ, କିଛି ଦିନ ସଂସାର କରି ସେ ଆଶ୍ରମକୁ ପୁଣି ଲେଉଟି ଆସିବ। କିନ୍ତୁ 10 ଇୟର୍ସ ଗନ୍, 10 ବର୍ଷ ବିତିଗଲା, ଆଉ ଗୁରୁଙ୍କ ନିର୍ଦ୍ଦେଶ ନୀଳକଣ୍ଠ ଭୁଲି ଯାଇନଥିଲା। ଗୁରୁ କହିଥିଲେ ତାକୁ ଟିକେ ଲକ୍ଷ୍ୟ ରଖିଥିବୁ। ସେ ଯାଇ ବିଶାଳ ଘର ପହଞ୍ଚିଲା। ସେତେବେଳକୁ ବିଶାଳ ବେଶ ସମ୍ଭ୍ରାନ୍ତ ସମୃଦ୍ଧ ଗୃହସ୍ଥ। ନୀଳକଣ୍ଠକୁ ଦେଖି ତା ଆନନ୍ଦ କହିଲେ ନ ସରେ। ସେ ତାକୁ ନାନାମତ ଅଭ୍ୟର୍ଥନ କଲା, ତାର ଯେପରି ସାମାନ୍ୟ ଅସୁବିଧା ନୁହେଁ ସେ ପ୍ରତି ସଜାଗ ଦୃଷ୍ଟି ଦେଲା। ଦ୍ୱିତୀୟ ଦିନ ପାଖରେ କେହି ନଥିଲା ବେଳେ ନୀଳକଣ୍ଠ ବିଶାଳକୁ କହିଲେ, ତମର ଆଶ୍ରମ ପ୍ରତ୍ୟାବର୍ତ୍ତନ କେବେ ହେଉଛି? କହିଲେ, ନୀଳକଣ୍ଠ, ତମେ ବର୍ତ୍ତମାନ ମୋର ଖାଲି ଗୁରୁ ଭାଇ ନୁହେଁ, ବନ୍ଧୁ ମଧ୍ୟ, ଆଉ ମୋର ଆଧ୍ୟାତ୍ମିକ ଅଭିଭାବକ। ତମେ ମୋତେ ମୋ ଜୀବନର ଲକ୍ଷ୍ୟ କଥା ସ୍ମରଣ କରାଇ ଦେଇଛ ବା ଆଉ କିଏ କରିପାରିବ? ତେଣୁ ମୋର ତିନିଟା ସନ୍ତାନ ଦେଖୁଛ, ସମସ୍ତେ ଛୋଟିଆ ପିଲା, ଇଏ ଅବସ୍ଥାରେ ତାକୁ ତ୍ୟାଗ କରିକି ଯିବାଟା ଠିକ୍ ହେବ ନାହିଁ। ତେଣୁ ସ୍ତ୍ରୀଟା ବେଶୀ କ୍ଲେଭର ନୁହେଁ ବା ଚତୁରୀ ନୁହେଁ, ସେ ନିହାତି ବୋକା। ପିଲା ଗୁଡ଼ାକ ଟିକେ ବଡ଼ ହେଇଯାଆନ୍ତୁ, ଆଉ ମୁଁ ଜରୁର ଯାଇ ତୁମ ଆଶ୍ରମରେ ରହିବି କି ମୋତେ ଭାଇ କିନ୍ତୁ ଭୁଲିବ ନାହିଁ। ବିଶାଳ, ଦେଖ ବିଶାଳ, ମୁଁ ତୁମକୁ ଭୁଲିବାର ପ୍ରଶ୍ନ ଉଠୁନି, ତୁମେ କିନ୍ତୁ ନ ଭୁଲିଲେ ହେଲା। ଏ କଥା ନୀଳକଣ୍ଠ କହିଲେ, କହିକି ଚାଲିଲେ। ୟା ଭିତରେ 10 ବର୍ଷ ତ ଯାଇଥିଲା, ପୁଣି 12 ବର୍ଷ ବିତିଗଲା। ନୀଳକଣ୍ଠ ହାଜର ହେଲା ବିଶାଳ ଘରେ। ଆଜି କେତେ ବଡ଼ ସୌଭାଗ୍ୟ ମୋର ନୀଳକଣ୍ଠ, ଏ ଜଞ୍ଜାଳମୟ ସଂସାର ଭିତରେ ତୁମେ ସାନ୍ନିଧ୍ୟ ମୋତେ ଗଙ୍ଗା ସ୍ନାନ ଭଳି ଲାଗୁଛି। ଭଲ କଥା, ଏଥର ମୋ ସହ ଯିବଟି? ନିଶ୍ଚୟ ଯିବି, କିନ୍ତୁ ତମ ସାଙ୍ଗର ନୁହେଁ, ତମେ ପରେ ପରେ। ବଡ଼ ଝିଅଟା ତ ମ୍ୟାରେଜ୍ ହେଇଯାଇଛି, ସାନ ଝିଅର ବର ଠିକ୍ ହେଇନାହିଁ। ବରଟା ଠିକ୍ ହେଲା ପରେ ଆଉ ମୁଁ ମଧ୍ୟ ଆପଣଙ୍କ ପାଖରେ ଯାଇକି ରହିବି। ଏ ବାହାଘର ଦୁଇଟା ହେଇଗଲେ ମୁଁ କେଡ଼େ ନିଶ୍ଚିନ୍ତ ହେବି, କେଡ଼େ ଆନନ୍ଦରେ ଯାଇ ତୁମ ପାଖରେ ରହିବି, ଆଧ୍ୟାତ୍ମିକ କଥା ସବୁ ଡିସ୍କସନ୍ ହେବ। ଆଉ ନୀଳକଣ୍ଠ କିଛି କହିଲାନି। ରାତିଟିଏ ରହି ତା ପରଦିନ ସକାଳୁ ବିଦାୟ ନେଲା। ବିତିଗଲା ପୁଣି 10 ବର୍ଷ। ଗୁରୁଙ୍କ ନିର୍ଦ୍ଦେଶ ପୁନର୍ବାର ସ୍ମରଣ କୁଆକୁ ହୁଅନ୍ତେ ନୀଳକଣ୍ଠ ଆସି ପହଞ୍ଚିଲା ବିଶାଳ ଘରେ। କୁକୁରଟିଏ ଲାଞ୍ଜ ହଲେଇ ତା ପାଖକୁ ଦୌଡ଼ି ଆସିଲା, ତା ଗୋଡ଼ ଚାଟିବାକୁ ଉଦ୍ୟତ ହେଲା। ଆଉ ଜଣେ ତାକୁ ତଡ଼ିବା ପାଇଁ ଗୁଇଠା ଲଙ୍ଗେ ଯୁବକ ମାରି ନୀଳକଣ୍ଠ ପାଖକୁ ଭଲ ଭଲ ଅନେଇଲା। ଆଉ ଯେତେବେଳେ ଗୁଇଠାଟେ ପକେଇଛି, ସେତେବେଳେ ଚାହିଁଦେଲା ଆଖି କି ଆଖି। ମୁହୂର୍ତ୍ତକ ମଧ୍ୟରେ ତାକୁ ଚିହ୍ନି ଯୁବକଟି ପ୍ରଣାମ କଲା। ତେଣୁ ବିଶାଳ ପଚାରିଲା, ତୁମେ ସେଇ ନୀଳ ବିଶାଳର ପୁତ୍ର ତ? ହଁ ଆଜ୍ଞା, ମୋର ଭୁଲ ହେଇଯାଇଛି, ଆପଣଙ୍କୁ ଦୁଃସମ୍ବାଦ ପଠାଇ ପାରିନାହିଁ, ବାପା ଆଉ ଇହଧାମରେ ନାହାନ୍ତି। ହାୟ ଭଗବାନ! ନୀଳକଣ୍ଠ ଚମକି ପଡ଼ିଲା। ଆଉ ଆପଣ କିନ୍ତୁ ଆମ ଘରେ ଆଜି ରହିଯାଆନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ନୀଳକଣ୍ଠ ଘରର ପ୍ରଶସ୍ତ ବାରଣ୍ଡାରେ ଶୋଇବାର ବ୍ୟବସ୍ଥା ହେଲା। ତା ଗୋଡ଼ ପାଖରେ ଭିଡ଼ି ଭିଡ଼ି ହୋଇ ଗୋଟେ କୁକୁର ଆସିକି ପହଞ୍ଚିଲା। ରାତିର ନୀଳକଣ୍ଠ ଧ୍ୟାନରେ ଜାଣିଲା ଯେ ମୃତ୍ୟୁ ପରେ ବିଶାଳର ବେଦନା ଆଉ ଚେତନା ସେଇ କୁକୁର ଭିତରେ ଅଛି। ରେ ମୂଢ଼, ଇଏ ସବୁ କ'ଣ କଲୁ ବୋଲି ନୀଳକଣ୍ଠ ତାକୁ କହିଲା। ଭାଇ, ଦେଶର ତ ବଡ଼ ଖରାପ ସମୟ ଚାଲିଛି, ଚୋର ଡାକୁ ସବୁ ମାତିଛନ୍ତି, ମୁଁ ଜଗିଛି ବୋଲି ମୋର ପୁଅ ସମ୍ପଦ ସବୁ ନିରାପଦ ରହିଛି। ମୁଁ ଚାଲିଗଲେ ଏମାନଙ୍କ ଅବସ୍ଥା ବା କ'ଣ ହେବ? ଦୁଃସମୟ ଅତିବାହିତ ହୋଇଯିବା ମାତ୍ରେ ମୁଁ ଯାଇ ତୁମଠି ପହଞ୍ଚିବି। ଉତ୍ତର ମିଳିଲା ନୀଳକଣ୍ଠ ଆଶ୍ରମକୁ ଫେରିବାକୁ। ତେଣିକି ଆଉ ବିଶାଳ ଘରକୁ ଯିବାର ଉତ୍ସାହ ନଥିଲା। ତେବେ 5 ବର୍ଷ ପରେ ଦିନେ ଅନ୍ୟ ଏକ ଗାଁକୁ ଫେରିବା ବାଟରେ କୌତୂହଳବଶତଃ ସେ ତାର ପରଲୋକଗତ ଗୁରୁ ଭାଇର ଘର ହତା ଭିତରକୁ ପଶିଲା। ବିଶାଳର ପୁଅ ତାକୁ ସମ୍ମାନର ସ୍ୱାଗତ କଲା ଆଉ ରାତିଟି ସେଠାରେ ବିତେଇବା ପାଇଁ କହିବା। ଆଉ ସେତେବେଳକୁ କୁକୁରଟି ମରିଗଲାଣି। ରାତିରେ ବାରଣ୍ଡାରେ ତା ପାଇଁ ପ୍ରସ୍ତୁତ ସେଜ ଉପରେ ବସି ନୀଳକଣ୍ଠ ଧ୍ୟାନମଗ୍ନ ହେଲା। କୁକୁର ତ ମଲାଣି, ବିଶାଳର ଚେତନା ବର୍ତ୍ତମାନ ଆଉ କେଉଁଠି? ସେ ହଠାତ୍ ଶୁଣିଲା ଏକ ଚାପା ଆଉ ଭୟାବହ ଶବ୍ଦ। ଗୋଟିଏ ଗୋଖର ସାପ ହିସ୍ ହିସ୍ ଗର୍ଜନ କରୁଛି। ଗଭୀର ଭାବରେ ଏକାଗ୍ର ହୋଇ ସେ ବୁଝିଲା, ବିଶାଳର ଚେତନା ସେଇ ଗୋଖରକୁ ଅବଲମ୍ବନ କରି ରହିଛି। ଗୋଖରଟି ରହିଛି ଗୋଟିଏ ବଡ଼ କାଠ ସିନ୍ଦୁକ ତଳେ। ସେ ସିନ୍ଦୁକରେ ରହିଛି ପରିବାରର ଧନ ସମ୍ପତ୍ତି, ଆଉ ଗୋଖର ତାକୁ ଜଗିଛି। ଆଉ ସେତେବେଳକୁ ବିଶାଳର ଚେତନା ଏତେ ପଲ୍ୟୁଟଡ଼ ହେଇଯାଇଥିଲା, ମଳିନ ହେଇଯାଇଥିଲା ଯେ ନୀଳକଣ୍ଠକୁ ଜାଣିବା ଭଳି ଶକ୍ତି ଆଉ ତାର ନଥାଏ। ସକାଳ ହେବା ମାତ୍ରେ ନୀଳକଣ୍ଠ ବିଶାଳର ପୁଅକୁ ଡାକି କହିଲା, ବାପା, ତମ ଶୋଇବା ଘର ସିନ୍ଦୁକ ତଳେ ଗୋଟେ ଭୟଙ୍କର ଗୋଖର ସାପ ଅଛି, ଯାହା କରିବାର କଥା ଏବେ କର। ବିଶାଳର ପୁଅ ତତ୍କ୍ଷଣାତ ତାର ଚାକର ବାକର ପଡ଼ୋଶୀ ଦୁଇ ତିନି ଜଣଙ୍କୁ ସେଠି ଏକତ୍ର କଲା। ବଡ଼ ସତର୍କ ଭାବରେ ସେମାନେ ସିନ୍ଦୁକ ଘୁଞ୍ଚେଇଲେ, ଆଉ ତହିଁ ତଳେ ଗୋଟିଏ ଗାତ ଥିଲା। ସେମାନେ ତହିଁ ଉପରକୁ ଉତ୍ତପ୍ତ ପାଣି ଢାଳିଦେଲେ, ଗରମ ପାଣି ଢାଳିଲେ। ଛଟପଟ ହୋଇ ବାହାରି ଆସିଲା ସାପ। ଅବିଳମ୍ବେ ତା ଉପରେ ବସିଲା ପାହାର ଉପରେ ପାହାର। ନୀଳକଣ୍ଠ ଗୋଖରକୁ ପୁରା ମାରିଦେବାରୁ ସେମାନଙ୍କୁ ବିରତ କଲା, ଆଉ ତା ଲାଞ୍ଜ ଧରି ଟାଣି ନେଇଯାଇ ଗୋଟିଏ ମାଟି ପାତ୍ରରେ ତାକୁ ପୂରେଇ ନେଇଗଲା। ଗୋଖରର ପ୍ରାଣବାୟୁ ନିର୍ଗତ ହେବା ପରେ ସେ ତାର ସଂସ୍କାର କରି ବିଶାଳର ଚେତନାକୁ ତହିଁରୁ ମୁକ୍ତ କଲା। ପୁଣି ସେଇ ଆଧ୍ୟାତ୍ମିକ ଚେତନା ଭିତରେ ତାର ଅନ୍ତଃସ୍ଫୁରଣ ଘଟିଲା। ସମ୍ଭବତଃ ସେ ଚେତନା ପୁନର୍ବାର ମାନବ ଜୀବନ ନେବ। ତେବେ କେବେ ବା କେତେ ଜନ୍ମ ପରେ ପୁଣି ବିଶାଳ ରୂପେ ସେ ଏକଦା ଅର୍ଜନ କରିଥିବା ଆଧ୍ୟାତ୍ମିକ ଜ୍ଞାନ ଫେରି ପାଇବ। कितना सुंदर बात ସଜ୍ଜନ! ଏ ଯେଉଁ କାହାଣୀ, ଇଏ କାହାଣୀ ଅଲେଖ ଜେଜେଙ୍କ କାହାଣୀର ଏକ ନୂତନ ଫର୍ଦ୍ଦ। ଲେଖକ ବିଶିଷ୍ଟ ସାହିତ୍ୟ ସାଧକ, ଅନନ୍ୟ ସାଧକ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଲେଖକ ପ୍ରଫେସର ପଦ୍ମବିଭୂଷଣ ମନୋଜ ଦାସ। ଏଇ ଆଜିର ଏଇ କାହାଣୀରୁ ଆମେ ଜାଣିବାକୁ ପାଇଲେ, ଏ ଯେଉଁ ମୋହ କୂପ, ଏଇ ଯେଉଁ ମୋହ କୂପ ଭିତରୁ ଥରେ ମନୁଷ୍ୟ, ସାରାଂଶ ହେଲା, ଥରେ ମନୁଷ୍ୟ ଜନ୍ମଗ୍ରହଣ କରିବା ଅନ୍ତେ ଚେତନା ପଶୁ ଜନ୍ମ ଗ୍ରହଣ କରେ ନାହିଁ। ତେବେ ଜଣକର ପ୍ରାଣସତ୍ତା ଅର୍ଥାତ୍ ଆତ୍ମା ନୁହେଁ, ତାର ଆସକ୍ତି ଓ କାମନା ବାସନା ପରିଚାଳିତ ହୋଇ ଭିନ୍ନ ଭିନ୍ନ ପଶୁ ଭିତରେ ଆଶ୍ରା ନେଇପାରେ। That is ଆସକ୍ତି। ଆଉ ଜଣେ ମୋହକୂପର କେତେ ଗଭୀରକୁ ଯାଇପାରେ, ସେଇ କଥା ଦର୍ଶେଇଛନ୍ତି କାହାଣୀଟି। ଚିରସ୍ମରଣୀୟ ଅନନ୍ୟ ସାଧକ ପ୍ରଫେସର ମନୋଜ ଦାସ, ତାଙ୍କୁ ମୋର କୋଟି କୋଟି ପ୍ରଣାମ। Like, share, subscribe this channel. Wait for the next story. Thanks. God bless you.